ଜଳକା ନଦୀରେ ବନ୍ୟା। ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ 3 ଦିନ ଧରି ପ୍ରବଳ ବର୍ଷା ହେବା ଫଳରେ ବାଲେଶ୍ୱର ଜିଲ୍ଲା ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷାରେ ବସ୍ତା ବ୍ଲକ ଦେଇ ପ୍ରଭାବିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗୁଛି, ଯାହାଫଳରେ ଜଳକାର ଜଳସ୍ତର ଅପରାହ୍ନ 5ଟାରେ 7.15ରେ ପ୍ରଭାବିତ ହେଉଥିବା ବେଳେ ପ୍ରତି ଘଣ୍ଟାରେ ଜଳସ୍ତର 1 ପଏଣ୍ଟ ବଢ଼ୁଛି, ଯାହାଫଳରେ ମେଳକ, ତାଳତାପଣ୍ଡା, ବେଗରପଡ଼ା, ଧଳସାହି, ସାନଖୁଡ଼ି ଏବଂ ଶିବଗଡ଼ିଆ, ଲକ୍ଷ୍ମୀପଡ଼ା, ବଡ଼ଖୁଣ୍ଡି ନଦୀକୂଳ ଯାଉଥିବା ଗାଁ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାହାରଦା ଚଟାଣରେ ପାଣି 5 ଫୁଟ ଉଚ୍ଚତାରେ ପ୍ରଭାବିତ ହେବା ଫଳରେ ଯାନବାହନ ଯାତାୟାତ ଠପ୍ ହୋଇଯାଇଛି। ବାଲି ବୋଝେଇ କରି ନେଉଥିବା ଟ୍ରାକ୍ଟର ସୁଅରେ ଭାସିଯିବା ବେଳେ ଜେସିବି ଲଗାଇ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବସ୍ତା ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ଉପସ୍ଥିତ ରହି ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ଚଟାଣର ଦୁଇପଟ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଇରିଗେସନ ଡିପାର୍ଟମେଣ୍ଟ ସି ନବକୁମାର ମହାଳିକ, ଜେଇ ମହେଶ୍ୱର ସିଂ ଉପସ୍ଥିତ ରହି ଗାଁଗୁଡ଼ିକ ଭିତରେ ପ୍ରଭାବିତ ହେଉଥିବା ନଦୀର ଦୁଇ କଡ଼ରେ ସ୍ଥାନେ ସ୍ଥାନେ ଅତଡ଼ା ଖସୁଥିବା ବାହାଲ ବନ୍ଧକୁ ବାଲିବସ୍ତା ବାଉଁଶ ସାହାଯ୍ୟରେ ପାଣିକୁ ଅଟକାଇ ପାରିବା ପାଇଁ 5000ରୁ ଉର୍ଦ୍ଧ୍ୱ ବାଲିବସ୍ତା ବାଉଁଶ 200 ଖଣ୍ଡ ମଜବୁତ ରଖାଯାଇଛି। ତେବେ ରାତିରେ ବନ୍ୟା ଜଳର ବେଗ ବଢ଼ିବ ବୋଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ସିଂ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।